ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ରେଗୁଲାର ପ୍ରକ୍ରିୟା ବର୍ଷକୁ ଦୁଇଥର ହେବ। କଣ୍ଟ୍ରାକ୍ଚୁଆଲରୁ ରେଗୁଲାର ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆପଣମାନେ ଜାଣିଛନ୍ତି, କଣ୍ଟ୍ରାକ୍ଚୁଆଲ ଟିଚରମାନେ 6 ବର୍ଷ ପରେ ମଧ୍ୟ ପାଖାପାଖି 2.5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। ସେହି ଅପେକ୍ଷା ଆଉ କରିବାକୁ ପଡ଼ିବ ନାହିଁ। ଚାଲନ୍ତୁ, 6 ବର୍ଷ ପୂରଣ ହେଉ ହେଉ କିପରି ରେଗୁଲାର ପ୍ରକ୍ରିୟା ହେବେ, ସେଥିପାଇଁ School and Mass Education Department ତରଫରୁ ସମସ୍ତ ଡିଓଙ୍କ ନିକଟକୁ ଆସିଯାଇଛି ଚିଠି। ଚାଲନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ସଂକ୍ଷେପରେ ସୂଚନା ସହିତ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହୁଛୁ, ଅତି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ସମ୍ପର୍କିତ ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ଚ୍ୟାନେଲରୁ ପ୍ରାପ୍ତ କରନ୍ତୁ। ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଇଏ ହେଉଛି 1/6/2022 ତାରିଖରେ ଜିଲ୍ଲାର ସମସ୍ତ, ରାଜ୍ୟର ସମସ୍ତ ଡିଓ, ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ନିକଟକୁ ଚିଠି ପ୍ରେରଣ କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି ଆପଣଙ୍କର regularity of regularization of service of initial appoint contract teachers engaged in government high school। ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଇଥିବା ସମସ୍ତ କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ ଆପଏଣ୍ଟମାନଙ୍କର regularity in regularization of service teachers, ଯେଉଁ 6 ବର୍ଷ ପୂରଣ ହେଉ ହେଉ କିପରି ଶିକ୍ଷକମାନେ ରେଗୁଲାର ହେବେ, ସେଥିପାଇଁ ଆସିଛି ସମ୍ପୂର୍ଣ୍ଣ ବିବରଣୀ। ଚାଲନ୍ତୁ, ସଂକ୍ଷେପରେ ଜାଣିବା, ପଏଣ୍ଟ ୱାଇଜ୍ ଜାଣିବା। ଆପଣମାନେ ଜାଣିଛନ୍ତି, ପୂର୍ବରୁ ବି ଏହି ରେଗୁଲାର ପ୍ରକ୍ରିୟା ପାଇଁ ଦୁଇଥର ଗାଇଡ଼ଲାଇନ୍ ଜାରି କରାଯାଇଛି। ସେଇ ଗାଇଡ଼ଲାଇନ୍ସକୁ ସାମାନ୍ୟ ମଡ଼ିଫିକେସନ୍ ବି କରାଯାଇଛି। ବର୍ତ୍ତମାନ ସେଇ ସମ୍ପୂର୍ଣ୍ଣ ମଡ଼ିଫିକେସନ୍ କ'ଣ ରହିଛି, ଚାଲନ୍ତୁ ଜାଣିବା। Instead of once in a year, the district level screening committee DLSC will meet twice a year. ବର୍ଷକୁ ଯେଉଁ ଥରେ ମାତ୍ର DLSC, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲ୍ ସ୍କ୍ରିନିଂ କମିଟି ବସୁଥିଲା, ତାହା ବର୍ତ୍ତମାନ ବର୍ଷକୁ ଦୁଇଥର ବସିବ। ବର୍ଷର first week of June and first week of December। June ମାସର ପ୍ରଥମ ସପ୍ତାହ ଏବଂ ଡିସେମ୍ବର ମାସର ପ୍ରଥମ ସପ୍ତାହରେ ଏହି କମିଟି ବସିବ। The HM will submit proposal, ଯେଉଁ ପରଫର୍ମାନ୍ସ ରିପୋର୍ଟ, ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ସେମାନେ ସମ୍ପୃକ୍ତ ଶିକ୍ଷକଙ୍କର performance report 1st May and 1st ନଭେମ୍ବରରେ ପଠାଇବାକୁ ବାଧ୍ୟ। ଦେଖନ୍ତୁ, ଆମର ଫାର୍ଷ୍ଟ ଅଫ୍ ଜୁନ୍ରେ, ଜୁନ୍ ମାସର ପ୍ରଥମ ସପ୍ତାହରେ DLSC ପଠିବ। ତା ପୂର୍ବରୁ ଫାର୍ଷ୍ଟ ମେରେ ସ୍କୁଲ ତରଫରୁ ଯେଉଁ ଶିକ୍ଷକଙ୍କର ପରଫର୍ମାନ୍ସ ରିପୋର୍ଟ HM certified କରି ଡିଓଙ୍କ ନିକଟକୁ ପଠାଇବେ। ବର୍ଷର 2 ଦିନ, 1st May and 1st November। Next ଆସିଲା ଆପଣଙ୍କର ଡିଓ ଲେଭେଲରେ ସେମାନେ ପୋଷ୍ଟ ୱାଇଜ୍ ସ୍କ୍ରୁଟିନିଜ୍ କରିବେ। ଦେନ୍ ଡିଓ ଲେଭେଲ ଏନସୁଏଡ୍ କରିବେ no case pending CP, DP, chargesheet, vigilance। ଯଦି ସମ୍ପୃକ୍ତ ଶିକ୍ଷକଙ୍କର କୌଣସି ପେଣ୍ଡିଂ କେସେସ୍ ରହିଛି କି ନାହିଁ, କ୍ଲିୟରେନ୍ସ ଅଛି କି ନାହିଁ, ତାହା ଡିଓ ଲେଭେଲ ସ୍କ୍ରୁଟିନାଇଜ୍ କରିବେ। All break period termed as leave without pay, leave without ପେକୁ B calculation କରିକି ସେମାନଙ୍କର ରେଗୁଲାରାଇଜ୍ ଡେଟ୍ ବାହାର କରିବାର କାମ ହେଉଛି ଡିଓ ଲେଭେଲର। After completion, the list must be put up before the DLSC along with performance report if DLSC varies from any adverse performance report by the HM. ଯଦି ପ୍ରଧାନ ଶିକ୍ଷକଙ୍କ ନିକଟରୁ ପରଫର୍ମାନ୍ସ ରିପୋର୍ଟରେ କିଛି ତ୍ରୁଟି ଆସିଛି ବା କିଛି ନେଗ୍ଲେନ୍ସି ରୂପରେ ଆସିଛି, ତାହାକୁ DLSC ଗୁରୁତ୍ୱର ସହିତ ନେଇ ନିଜସ୍ୱ ତରଫରୁ ତଦନ୍ତ କରିବେ ଏବଂ ତାହା ରିପୋର୍ଟ ଡିରେକ୍ଟରଙ୍କ ନିକଟରେ ଦାଖଲ କରିବେ। After clearance of DLSC, submitted to the director by 10 June and 10 December every year. ପ୍ରତ୍ୟେକ ବର୍ଷ ଯେଉଁ ଫାର୍ଷ୍ଟ ୱିକ୍ ଜୁନ୍ରେ ଯେଉଁ କମିଟି ବସିବ, ତାର ରିପୋର୍ଟ ଜୁନ୍ 10 ତାରିଖରେ ପଠାଇବେ ଏବଂ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଯେଉଁ କମିଟି ବସିଥିବ, ତାର ରିପୋର୍ଟ ଡିସେମ୍ବର 10 ତାରିଖରେ ଡିରେକ୍ଟରଙ୍କ ନିକଟକୁ PDF and Excel ଫର୍ମାଟ୍ରେ ପଠାଇବେ। ମନେ ରଖନ୍ତୁ, ଏ ହେଉଛି ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ, ଆଉ ଶିକ୍ଷକମାନଙ୍କୁ ରେଗୁଲାର ହେବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ନେକ୍ସଟ ଆପଣଙ୍କର ଆସିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ଆସିଲା, ଯେତେବେଳେ ବି ଡିଓ ଲେଭେଲ୍ ହେଉ, ସ୍କୁଲ ଲେଭେଲ୍ ହେଉ ବା ଟିଚର ଲେଭେଲ୍ ହେଉ, ଯେଉଁ ଫର୍ମ ଆପଣ ଯେଉଁ ପରଫର୍ମାନ୍ସ ରିପୋର୍ଟ ଫିଲ୍ଅପ୍ କରିବେ, ଡେଟ୍କୁ ଏହି ଫର୍ମାଟ୍ରେ ଫିଲ୍ଅପ୍ କରିବେ, ଡେଟ୍, ମନ୍ଥ, ଇୟର୍। ମନେ ରଖନ୍ତୁ, ଏହି ଫର୍ମାଟ୍ ହିଁ ସବୁବେଳେ ଫିଲ୍ଅପ୍ କରିବେ, କାରଣ ଯେତେବେଳେ ଟାଇପିଂ ଆସିଯାଏ, ଭୁଲଭାଲ ହୋଇଯାଏ, କିଏ ଆଗେ ମନ୍ଥ ଲେଖିଦିଅନ୍ତି, କେବେ ଆଗେ ଇୟର୍ ଲେଖିଦିଅନ୍ତି। ତେଣୁ ସବୁବେଳେ ମନେ ରଖିବେ, ଡେଟ୍, ମନ୍ଥ, ଇୟର୍ ଫର୍ମାଟ୍ରେ ହିଁ ଆପଣଙ୍କର ତାରିଖ ଫିଲ୍ଅପ୍ କରିବେ। The list cases not clear, ଯେଉଁମାନଙ୍କର କ୍ଲିୟର ବି ନାହିଁ, ସେ ତାହାର ବି ରିପୋର୍ଟ ଆପଣ ଡିରେକ୍ଟର ଲେଭେଲକୁ ଫର୍ମାଟ୍ କରି ଡିଓ ମାନେ ପଠାଇବେ। The cases that were left out in previous year, ଯଦି ପ୍ରିଭିୟସ୍ ଇୟର୍ରେ କୌଣସି ଲସ୍ ୱିଥାଉଟ୍ ପେ ବା LWP ରହିଯାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପରଫର୍ମାନ୍ସ ରିପୋର୍ଟ ବି ସମ୍ପୃକ୍ତ ଚଳିତ ବର୍ଷର ରେଗୁଲାର ସ୍କ୍ରୁଟିନିଂ କମିଟିରେ ତାକୁ ସାମିଲ କରିବେ। The DO shall not wait for any instruction. ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା 11 ପଏଣ୍ଟ।
The DO shall not wait for any instruction from the director to start the process and submit proposal to director. 6 ବର୍ଷ ପୂରଣ ହେଲା ପରେ ଶିକ୍ଷକ ସଂଘମାନେ ଭୁବନେଶ୍ୱର ଦୌଡ଼ୁଥିଲେ, ସେଠାରୁ ଚିଠି ବାହାର କରୁଥିଲେ, ଡିଓମାନଙ୍କ ପାଖକୁ ଆସୁଥିଲା। ବର୍ତ୍ତମାନ ସେହି ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଡିଓମାନେ କୌଣସି ଭୁବନେଶ୍ୱର ବା ଡାଇରେକ୍ଟର ଲେଭେଲ କୌଣସି ଚିଠି ପାଇଁ ଅପେକ୍ଷା କରିବେ ନାହିଁ। ବର୍ଷକୁ ଦୁଇଥର ସେମାନେ ନିୟମିତ ଭାବେ ସେମାନଙ୍କ ଯେଉଁ ଏହି ଅର୍ଡ଼ର ଅନୁଯାୟୀ, ଷ୍ଟାଣ୍ଡିଂ ଅର୍ଡ଼ର ଅନୁଯାୟୀ ସେମାନେ ରେଗୁଲାର ପ୍ରକ୍ରିୟା ଜାରି ରଖିବେ। ମନେ ରଖନ୍ତୁ, କୌଣସି ବି ଚିଠିର ଆବଶ୍ୟକତା ଆଉ ପଡ଼ିବ ନାହିଁ ରେଗୁଲାର ପ୍ରକ୍ରିୟା ପାଇଁ। The proposal shall include the following. Director ନିକଟକୁ ଏହି ଜିନିଷ ଗୁଡ଼ିକ ଡିଓ ମାନେ ପଠାଇବେ: Proceeding of DLSC, complete list recommended cases, PDF and Excel, complete list not recommended case. ଯେଉଁଗୁଡ଼ାକ କମ୍ପ୍ଲିଟ୍ ହେଇଛି ଏବଂ ଯେଉଁଗୁଡ଼ାକ କମ୍ପ୍ଲିଟ୍ ହେଇନାହିଁ, ସେଗୁଡ଼ାକ ବି PDF and Excel ଫର୍ମାଟ୍ରେ ପଠାଇବେ। ଏହି ଫର୍ମାଟ୍ରେ ଡିଓ ମାନେ ପଠାଇବେ ଏବଂ ଶିକ୍ଷକମାନେ ସେମାନେ ସ୍କୁଲ ଲେଭେଲରେ ହେଡ଼ମାଷ୍ଟରଙ୍କ ସାର୍ଟିଫାଇ କରି ଏହି ଫର୍ମାଟ୍ରେ, ଯେଉଁଟାକି କମ୍ୟୁଲେଟିଭ୍ ପରଫର୍ମାନ୍ସ ଆସେସମେଣ୍ଟ, ଦେଖନ୍ତୁ, ଏହି ଫର୍ମାଟ୍ରେ ସେମାନେ ଡିଓଙ୍କ ନିକଟରେ ଦାଖଲ କରିବେ। ଇଏ ହେଉଛି ସେଇ ଫର୍ମାଟ୍, ପ୍ରତ୍ୟେକ ବର୍ଷ ଦୁଇଥର ବର୍ଷକୁ ଯିବ। ଇଏ ଥିଲା ପୂର୍ବରୁ, ଆପଣମାନଙ୍କୁ କହୁଛି, ପୂର୍ବରୁ ଯେଉଁ ଚିଠି ବାହାରିଥିଲା ତାହାର ବର୍ତ୍ତମାନ ମଡ଼ିଫିକେସନ୍ ହେଇଛି। ତେଣୁ ଏହି ସମ୍ପୂର୍ଣ୍ଣ ଚିଠି ବା ଏହି ପରଫର୍ମାନ୍ସ ରିପୋର୍ଟ ପାଇବାକୁ ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଆମେ ଆପଣଙ୍କୁ ଏହା ପ୍ରେରଣ କରିଦେବୁ। ଧନ୍ୟବାଦ।